ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 13 ମାର୍ଚ୍ଚ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ପୃଥିବୀକୁ ମାଡ଼ି ଆସୁଛି ମହାବିପତ୍ତି। ତାହା ସହିତ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫି ଛାଡ଼ କରାଗଲା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 15ରୁ ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, କୃଷି ଓ କୃଷକଙ୍କ ଉନ୍ନୟନ ପାଇଁ ପ୍ରତିବର୍ଷ ଆୟୋଜିତ ହେଉଥିବା ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ କୃଷି ଓଡ଼ିଶା ଆସନ୍ତା 15 ତାରିଖରୁ ଆରମ୍ଭ ହେବ। 5 ଦିନିଆ ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 ତାରିଖରେ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୃହରେ ବିବୃତ୍ତି ରଖିଲେ ଯୋଗାଣ ମନ୍ତ୍ରୀ, 19% ଅଧିକ ଧାନ ସଂଗ୍ରହ ହୋଇଛି। ସୂଚନା ଅନୁସାରେ, ବିଧାନସଭାରେ ମଣ୍ଡି ସମସ୍ୟାକୁ ନେଇ ବିରୋଧୀଙ୍କ ହୋ ହାଲ୍ଲା। ଗୃହ ମୁଲତବୀ ପରେ ଯୋଗାଣ ମନ୍ତ୍ରୀଙ୍କୁ ବିବୃତ୍ତି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଫଳରେ ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ 19%ରୁ ଅଧିକ ଧାନ ସଂଗ୍ରହ ହୋଇଛି। 25 ଲକ୍ଷ ଚାଷୀ ଧାନ ବିକ୍ରି କରିଥିବା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିବୃତ୍ତିରେ କହିଛନ୍ତି। ତାହା ସହିତ 72,000ରୁ ଅଧିକ ଚାଷୀଙ୍କ ଠାରୁ ଧାନ କିଣାଯାଇଛି। ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରି ଧାନ କିଣିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅପରାଧୀଙ୍କୁ ଧରିବାରେ ପୁଲିସକୁ ସହାୟତା କରିବ ଅତିଥି ଆପ୍। ସୂଚନା ଅନୁସାରେ, ରାଜ୍ୟର ବିଭିନ୍ନ ସ୍ଥାନରେ ଅପରାଧ ଘଟାଇ ଅପରାଧୀମାନେ ବିଭିନ୍ନ ହୋଟେଲରେ ଆତ୍ମଗୋପନ କରୁଛନ୍ତି। ଏଣିକି ଅପରାଧୀଙ୍କୁ ଧରିବ ପୋଲିସର ନୂଆ ଆପ୍ ଅତିଥି। ଏହି ଜରିଆରେ ହୋଟେଲର ତଥ୍ୟ ସଂଗ୍ରହ କରିବ ଓଡ଼ିଶା ପୋଲିସ। ସରୋଇ ଆକ୍ଟ ଅନୁସାରେ ହୋଟେଲ ମାଲିକ ସବୁ ତଥ୍ୟ ପୋଲିସକୁ ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫି ଛାଡ଼ କଲେ ଓଡ଼ିଶା ସରକାର। ସୂଚନା ଅନୁସାରେ, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫି ଛାଡ଼ କରିଛନ୍ତି। କରୋନା କଟକଣା ଯୋଗୁଁ ହଷ୍ଟେଲ ବନ୍ଦ ରହିଥିବାର ହଷ୍ଟେଲ ଫି ଛାଡ଼ କରାଯାଇଛି। 17,012 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରାୟ 5 କୋଟି 10 ଲକ୍ଷ ଟଙ୍କାର ହଷ୍ଟେଲ ଫି ଛାଡ଼ କରିଛନ୍ତି ରାଜ୍ୟ ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମମତାଙ୍କ ଗଡ଼ରେ ଟିକାୟତ କରିବେ ପ୍ରଚାର, ଭାଙ୍ଗି ପାରନ୍ତି ବିଜେପିର ଚାଷୀ ଭୋଟ। ସୂଚନା ଅନୁସାରେ, ବିଜେପିକୁ ମହଙ୍ଗା ପଡ଼ିପାରେ ଚାଷୀ ଆନ୍ଦୋଳନ। ପ୍ରାୟ 4 ମାସ ଧରି ଚାଷୀଙ୍କ ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ୟୁପି, ପଞ୍ଜାବ ଓ ହରିୟାଣାରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ଏହି ଆନ୍ଦୋଳନକୁ ସାରା ଦେଶରେ ପ୍ରସାରିତ କରିବା ପାଇଁ ଚାଷୀ ନେତା ରାକେଶ ଟିକାୟତ ନୂଆ ଯୋଜନା ଆରମ୍ଭ କରିଛନ୍ତି। କାରଣ ପଶ୍ଚିମବଙ୍ଗ କୋଲକାତାରୁ ଓ ନନ୍ଦୀଗ୍ରାମରୁ ବିଜେପି ବିରୋଧରେ ପ୍ରଚାର କରିବେ ଚାଷୀ ନେତା ରାକେଶ ଟିକାୟତ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ଚାଲିବ ସବୁ ଟ୍ରେନ୍। ସୂଚନା ଅନୁସାରେ, ଯାତ୍ରୀଗଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସନ୍ତା ମାସରୁ ଦେଶଠୁ ଆରମ୍ଭ କରି ରାଜ୍ୟରେ ପାସେଞ୍ଜର ଓ ଏକ୍ସପ୍ରେସ୍ ଟ୍ରେନ୍ ଚାଲିପାରେ ବୋଲି ସୂଚନା ମିଳିଛି। କାରଣ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଓଡ଼ିଶା ଓ ଦେଶର ବିଭିନ୍ନ ରାଜ୍ୟରେ ପାସେଞ୍ଜର ଟ୍ରେନ୍ ବନ୍ଦ ରହିଛି। ରିପୋର୍ଟ ମିଳିଛି ଯେ ଏପ୍ରିଲ ମାସରୁ ଦେଶ ଓ ରାଜ୍ୟରେ ସବୁ ଟ୍ରେନ୍ ଚାଲିପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର 11ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ସୂଚନା ଅନୁସାରେ, ସମୁଦ୍ର ପତନର 0.9 କିମି ଉପରେ ଉତ୍ତର ମଧ୍ୟ ମହାରାଷ୍ଟ୍ର ଦେଇ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 14 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାର ଓଡ଼ିଶାରେ ବର୍ଷା ହେବ। ଆଜିଠାରୁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ନୂଆପଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ଦେବଗଡ଼ ସହିତ 11ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ଅଛି ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ, ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 90 ପଇସା ଥିବାବେଳେ ସେପଟେ ଡିଜେଲ ଲିଟର ପିଛା 88 ଟଙ୍କା 79 ପଇସାରେ ପହଞ୍ଚିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ପଦବୀରେ ଥିବା ବ୍ୟକ୍ତି ନିର୍ବାଚନ କମିଶନର ହୋଇପାରିବେ ନାହିଁ। ସୂଚନା ଅନୁସାରେ ନିର୍ବାଚନ ଆୟୋଗକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୌଣସି ପଦପଦବୀରେ ଥିବା ବ୍ୟକ୍ତି ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଣ୍ଡି ସମସ୍ୟାକୁ ନେଇ ବିଧାନସଭାରେ ସାନିଟାଇଜର ପିଇବାକୁ ଉଦ୍ୟମ କଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାରେ ଚାଷୀ ଭାଇଙ୍କ ଦୁଃଖ ସରିବାରେ ଲାଗୁନି। ଏପଟେ ରାଜ୍ୟ ସରକାର ଧାନ ମଣ୍ଡିର ସମସ୍ୟା ବୁଝୁନଥିବା ବେଳେ ସେପଟେ ବିଧାନସଭାରେ ସାନିଟାଇଜର ପିଇବାକୁ ଉଦ୍ୟମ କରିଛନ୍ତି ବିଧାୟକ ସୁବାସ ପାଣିଗ୍ରାହୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜାଦିର ଅମୃତ ମହୋତ୍ସବକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ କାଲିଠାରୁ ଶୁଭାରମ୍ଭ ହୋଇଛି ଅମୃତ ମହୋତ୍ସବ। ଏହି ଉପଲକ୍ଷେ ଅହମ୍ମଦାବାଦ ସ୍ଥିତ ସାବରମତୀ ଆଶ୍ରମରୁ ଦାଣ୍ଡି ମାର୍ଚ୍ଚ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଦାଣ୍ଡି ଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିବାର ସୂଚନା ମିଳିଛି। ଖବର, 5 ରାଜ୍ୟରୁ ଓଡ଼ିଶାକୁ ଡାଇରେକ୍ଟ ଏଣ୍ଟ୍ରି ମନା, ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ସୂଚନା ଅନୁସାରେ ବିନା ନେଗେଟିଭ ରିପୋର୍ଟରେ ଓଡ଼ିଶାକୁ ଆଉ ଏଣ୍ଟ୍ରି ନାହିଁ। ଏଭଳି ଚରମବାଣୀ ଶୁଣାଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ସେ ସିଧାସଳଖ କହିଛନ୍ତି ଯେ 5ଟି ରାଜ୍ୟରୁ ଓଡ଼ିଶାକୁ ସିଧା ଏଣ୍ଟ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। କାରଣ ପଡ଼ୋଶୀ ରାଜ୍ୟମାନଙ୍କରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ସରକାର ସତର୍କ ରହିଛନ୍ତି। ଆପଣ ଯଦି ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ପଞ୍ଜାବ ଭଳି ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ କରୋନା ରିପୋର୍ଟ ନେଗେଟିଭ ଦେଖାଇବା ବାଧ୍ୟତାମୂଳକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର 17 ରାଜ୍ୟରେ ଲାଗୁ କଲେଣି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା। ସୂଚନା ଅନୁସାରେ ରାସନ କାର୍ଡକୁ ନେଇ ମୋଦି ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ଶ୍ରମିକ ଓ ଦିନ ମଜୁରିଆ ଭାଇଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଏଣିକି ଆପଣ ରାଜ୍ୟ ହେଉ କି ଅନ୍ୟ ରାଜ୍ୟରେ ଥିଲେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ରେ ରାସନ ସାମଗ୍ରୀ ନେଇପାରିବେ। ଅନ୍ୟ ରାଜ୍ୟରେ ଥିଲେ ମଧ୍ୟ ଆପଣ ରାସନ ଚାଉଳ ନେଇପାରିବେ। ସେଥିପାଇଁ କେନ୍ଦ୍ର ସରକାର ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ବ୍ୟବସ୍ଥା ଚାଲୁ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଗବେଷଣା ଉପରେ ଗୁରୁତ୍ୱ ଦିଆଗଲା। 40 ଯୁବ ଅଧ୍ୟାପକଙ୍କୁ ଦିଆଯିବ 5 ଲକ୍ଷ ଟଙ୍କାର ସିଡ୍ ଫଣ୍ଡ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଫେଲ ଯୁଦ୍ଧ ବିମାନ ପାଇଁ ଗଠନ ହେବ ଆଉ ଏକ ନୂଆ ସ୍କ୍ୱାଡ୍ରନ। ସୂଚନା ଅନୁସାରେ ଗୋଟିଏ ପଟେ ଚୀନ, ଅନ୍ୟପଟେ ପାକିସ୍ତାନକୁ କଡ଼ା ଟକ୍କର ଦେବା ପାଇଁ ଭାରତ ସବୁବେଳେ ସର୍ବଦା ଆଗରେ ରହିଛି। ଏପଟେ ଭାରତୀୟ ବାୟୁସେନା ଏବେ ରାଫେଲ ଯୁଦ୍ଧ ବିମାନର ଆଉ ଏକ ସ୍କ୍ୱାଡ୍ରନ ଗଠନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ସ୍କ୍ୱାଡ୍ରନକୁ ପଶ୍ଚିମବଙ୍ଗ ସ୍ଥିତ ହାସିମାରା ବାୟୁସେନା ଘାଟିରେ ମୁତୟନ କରାଯିବ। ଏପ୍ରିଲ ମଧ୍ୟଭାଗ ସୁଦ୍ଧା ଏହି ସ୍କ୍ୱାଡ୍ରନ ଗଠିତ ହେବ। ମେ ମାସରେ ବାୟୁସେନା ହାସିମାରା ଘାଟିରେ ରାଫେଲ ଯୁଦ୍ଧ ବିମାନ ମୁତୟନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ବଢ଼ାଇଲେ କରୋନା ଟେଷ୍ଟିଂ ଅବଧି। ସୂଚନା ଅନୁସାରେ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ମାମଲା ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ସତର୍କ ହେଲେଣି ଓଡ଼ିଶା ସରକାର। ଏହାକୁ ଦୃଷ୍ଟିରେ ରଖି କରୋନା ଟେଷ୍ଟିଂ ବଢ଼ାଇବା ପାଇଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କରୋନା ଟେଷ୍ଟ ଅବଧିକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି ରାଜ୍ୟ ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହସ୍ପିଟାଲରୁ ଡିସଚାର୍ଜ ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସୂଚନା ଅନୁସାରେ ନନ୍ଦୀଗ୍ରାମରେ ଫେରୁଥିବା ବେଳେ ଆହତ ହୋଇଥିବା ମମତା ବାନାର୍ଜୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଡାକ୍ତର ତାଙ୍କୁ ଏକ ସପ୍ତାହ ପର୍ଯ୍ୟନ୍ତ ରେଷ୍ଟ ପାଇଁ କହିଥିଲେ ମଧ୍ୟ ସେ ହ୍ୱିଲ୍ ଚେୟାରରେ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କାର୍ଯ୍ୟାଳୟ ନିର୍ଦ୍ଦେଶାଳୟଗୁଡ଼ିକ ଚଳିତ ମାସ ଶନିବାର ଓ ରବିବାର ଖୋଲା ରହିବ। ବିଧାନସଭା ବଜେଟ୍ ଅଧିବେଶନର ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରସ୍ତୁତ ପାଇଁ ଖୋଲା ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଙ୍ଗଲ ଜଳୁଛି, ଅନୁଧ୍ୟାନ ଚାଲିଛି। ସୂଚନା ଅନୁସାରେ ଶିମିଳିପାଳରେ ପହଞ୍ଚି କେନ୍ଦ୍ରୀୟ ଟିମ୍ ନିଆଁ ଲାଗିବାର କାରଣ ଅନୁଧ୍ୟାନ କରିବା ସହ ଜଙ୍ଗଲ ନିଆଁର ସ୍ଥିତି ପରଖୁଛନ୍ତି। ଗତକାଲି ଶିମିଳିପାଳର ନିଆଁ ଲାଗିଥିବା କିଛି ଅଞ୍ଚଳ ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। ତାହା ସହିତ ଓଡ଼ିଶାରେ ଏବେ ସୁଦ୍ଧା 34ଟି ସ୍ଥାନରେ ବଡ଼ ଅଗ୍ନି ଲାଗିଥିବା ବେଳେ ଶିମିଳିପାଳରେ କେବଳ 3ଟି ସ୍ଥାନରେ ନିଆଁ ଜଳୁଥିବାର ସୂଚନା ମିଳିଛି। ଖବର, ୟୁଏଇ ମାଗୁଛି ଋଣ ଅର୍ଥ, ଦେବାଳିଆ ପାକିସ୍ତାନକୁ ଘାରିଛି ଚିନ୍ତା। ସୂଚନା ଅନୁସାରେ ପାକିସ୍ତାନ ସରକାର ଏବେ ଛାନିଆ, କାରଣ ୟୁଏଇ ସରକାର ପାକିସ୍ତାନକୁ ଦେଇଥିବା ଋଣ ଏବେ ଫେରାଇବା ପାଇଁ ଦାବି କରିଛନ୍ତି, ଯାହାକୁ ନେଇ ପାକିସ୍ତାନ ସରକାର ଏବେ ଚିନ୍ତାରେ ଅଛନ୍ତି ବୋଲି ଜଣାପଡ଼ିଛି। ୟୁଏଇ ପାଖାପାଖି 1 ବିଲିୟନ ୟୁଏସ୍ ଡଲାର ଲୋନ୍ ଦେଇଥିଲା ପାକିସ୍ତାନକୁ, ଯାହା 12 ମାର୍ଚ୍ଚରେ ଶେଷ ହୋଇଛି। ଫଳରେ ପାକିସ୍ତାନକୁ ୟୁଏଇ ଋଣ ଅର୍ଥ ମାଗିଥିବା ବେଳେ ଏପଟେ କାଙ୍ଗାଳ ପାକିସ୍ତାନ ପାଖରେ ଟଙ୍କା ନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ବିଜୁ ଯୁବ ବାହିନୀ। ସୂଚନା ଅନୁସାରେ ସାଧାରଣ ନିର୍ବାଚନ ପୂର୍ବରୁ ସୃଷ୍ଟି ବିଜୁ ଯୁବ ବାହିନୀ ବର୍ତ୍ତମାନ କାର୍ଯ୍ୟକ୍ଷମ ନାହିଁ। ଚଳିତ ବର୍ଷ ବିଜୁ ଯୁବ ବାହିନୀ ପାଇଁ ବଜେଟରେ ଅର୍ଥ ବ୍ୟବସ୍ଥା ହୋଇନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ଯାଏଁ ସବୁ ସ୍କୁଲ କଲେଜ ବନ୍ଦ, ରାତି 10ଟା ପରେ ଖୋଲିବନି ମଲ୍। ସୂଚନା ଅନୁସାରେ ମହାମାରୀ କରୋନା ପୁଣି ଥରେ ମହାରାଷ୍ଟ୍ର ପୁନେରେ ନିଜର ତାଣ୍ଡବ ସୃଷ୍ଟି କରୁଛି। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଲକଡାଉନ ପୁଣି ଥରେ ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରେ ଲାଗୁ କରାଯାଇଛି। ଯଦି ଆମେ ପୁନେ କଥା ଦେଖିବା, ତାହେଲେ ପୁନେରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ସେହିପରି ରାତ୍ରି କର୍ଫ୍ୟୁକୁ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତ ବର୍ଷ ପରି ଏ ବର୍ଷ ବି ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। ଆଉ ବାର୍ଷିକ ପରୀକ୍ଷା ହେବ ନାହିଁ, ସେମାନଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ ବୋଲି ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ସେହିପରି ଶିକ୍ଷା କ୍ୟାଲେଣ୍ଡର ଅନୁସାରେ ଆଉ ମାସେ ପରେ ଏପ୍ରିଲ ମାସରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲକଡାଉନ ପରେ ବଡ଼ ରିଲିଜରେ ରୁହି, ପ୍ରଥମ ଥର ସ୍କ୍ରିନ୍ ସେୟାର କଲେ ରାଜକୁମାର ଜାହ୍ନବୀ। ସୂଚନା ଅନୁସାରେ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଗୁରୁବାର ରିଲିଜ ହୋଇଛି ହିନ୍ଦୀ ଫିଲ୍ମ ରୁହି। ଲକଡାଉନ ଓ କରୋନା କଟକଣା କୋହଳ ହେବା ପରେ ସର୍ବଭାରତୀୟ ସ୍ତରରେ ଏହି ଫିଲ୍ମ ରିଲିଜ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୃଥିବୀକୁ ଆସୁଛି ବଡ଼ ବିପତ୍ତି। ସୂଚନା ଅନୁସାରେ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ବିରାଟକାୟ ଉଲ୍କାପିଣ୍ଡ। ମାର୍ଚ୍ଚ 21 ତାରିଖରେ ପୃଥିବୀର ଅତି ପାଖ ଦେଇ ଏହା ଉଲ୍କାପିଣ୍ଡ ଅତିକ୍ରମ କରିବ। ଏହା ହେଉଛି ଏବେ ସୁଦ୍ଧା ଅତିକ୍ରମ କରିଥିବା ସବୁଠାରୁ ବଡ଼ ଉଲ୍କାପିଣ୍ଡ। ଏହା ବୁର୍ଜ ଖଲିଫା ଆକାରର 2 ଗୁଣ ହେବ ବୋଲି ସୂଚନା ମିଳି ପକ୍ଷରୁ ଏହା ସୂଚନା ଦିଆଯାଇଛି। ଫଳରେ ପୃଥିବୀର ଅତି ନିକଟତରେ ଦେଇ ଗତି କରୁଥିବା ବେଳେ ପୃଥିବୀ ପ୍ରତି କିଛି ବିପଦ ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡୁ ବିଧାନସଭା ନିର୍ବାଚନ, କୋଏମ୍ବାଟୁର ସାଉଥ ସିଟ୍ରୁ ନିର୍ବାଚନ ଲଢ଼ିବେ ଅଭିନେତା କମଲ ହାସନ ବୋଲି ସୂଚନା ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁ ମୁଖ୍ୟ ଖବର ଜାଣିପାରିବେ।